ଡକ୍ଟର ବି.ଆର. ଆମ୍ବେଦକରଙ୍କର ଆଦର୍ଶବାଦୀ ଲୋକଙ୍କ ଏକତାକୁ ନେଇ ଏକ ଜରୁରୀକାଳୀନ ବୈଠକ ଦେବଗଡ଼ ଜିଲ୍ଲା ମ୍ୟୁନିସିପାଲିଟି ବଙ୍ଗଳାଠାରେ ଆମ୍ବେଦକର ୟୁଥ୍ କ୍ଲବର ସଭାପତି କ୍ଷମାନିଧି ପାତ୍ରଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାକୁ ଦେବଗଡ଼ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ପ୍ରଜିତ ଭଞ୍ଜ ଏବଂ HADT ବିଭାଗର ୱିଲିୟମ ହେନେଜ ପରିଚାଳନା କରିଥିଲେ ଏବଂ ଆଗାମୀ ଦିନରେ ଏହି ବିଚାରଧାରାଗୁଡ଼ିକ କିପରି ଆମ ସମାଜରେ ଜୀବିତ ରହିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ପରେ ଏକ କମିଟି ଗଠନ କରାଯାଇ ସଭାପତି ଭାବେ ସୁବୀର ହେନେଜ, ଉପସଭାପତି କମଳଲୋଚନ ପାତ୍ର, ସହ ସଭାପତି ପୁଷ୍ପାଞ୍ଜଳି ବେହେରା, ସମ୍ପାଦକ ଅଶ୍ୱିନୀ ସାଗର, ସହ ସମ୍ପାଦକ ରାଜେଶ ପାତ୍ର, କୋଷାଧ୍ୟକ୍ଷ ଭାବେ ଦୀପକ ବାବୁଙ୍କୁ ମନୋନୀତ କରାଯାଇଥିଲା ଏବଂ ଉକ୍ତ ସଭାରେ ଜିଲ୍ଲାର ବିଭିନ୍ନ ସମାଜର ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଶେଷରେ କ୍ଷମାନିଧି ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ ଜିଲ୍ଲାରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।